ଯଦି ବିଷ୍ଣୁପଦ ସେଠୀ ଆଇଏଏସ୍ ଯିଏ ପ୍ରମୁଖ ସଚିବ ଅଛନ୍ତି, ସିଏ ଦୋଷୀ, ତାହେଲେ ତାଙ୍କ ବିଭାଗର ମନ୍ତ୍ରୀ କାହିଁ ଦୋଷୀ ହେବେନି? ଯଦି ବିଷ୍ଣୁପଦ ସେଠୀ ଦୁଇଟା ମନ୍ତ୍ରୀଙ୍କ ଅଣ୍ଡରରେ ଅଛନ୍ତି, ଜଣେ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆଉ ଜଣେ ସୁରଜ ସୂର୍ଯ୍ୟବଂଶୀ ସେଠୀ, ସିଏ ଯେଉଁ ଅଛନ୍ତି ଭାଷା ସାହିତ୍ୟ ସଂସ୍କୃତି ଜଣେ, ଆଉ ଜଣେ ହେଉଛନ୍ତି SC ST SSPD ସବୁ ଅଛନ୍ତି। ତେଣୁ ସିଏ ଯେଉଁ ଯାହା ବି ଯଦି ଦୁର୍ନୀତି କଲେ, ସଚିବ କ'ଣ ମନ୍ତ୍ରୀକି ନ ଜଣେଇକି କରିଥବ? ଯଦି ମନ୍ତ୍ରୀ ଜାଣିଲେ, ତାହେଲେ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କହନ୍ତୁ, ଡେଭଲପମେଣ୍ଟ କମିଶନର କହନ୍ତୁ, CM office ବି ଯାଉଥିବ ଆପ୍ରୁଭାଲ୍ ପାଇଁ। ତେଣୁ ଏଇଟା ଦେଖିବାର କଥା, ଯଦି ସଚିବ ଏକୁଟିଆ ବଳି ପଡ଼ିବେ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଛାଡ଼ିବା କଥା ନୁହଁ। ଦ୍ୱିତୀୟ କଥା ହେଲା, ସେ କେଉଁ ପ୍ରାଇଭେଟ୍ ଲୋକକୁ ଦେଇଛନ୍ତି କାମ କି ବାଣ୍ଟିଛନ୍ତି ଗୋଟେ ପ୍ରାଇଭେଟ୍ ଠିକାଦାରକୁ ଟେଣ୍ଡର ଫିକ୍ସିଂ କଲେ? ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁକୁ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ନୈତିକତା ଅଛି, ତାର ମଧ୍ୟ ଦାୟିତ୍ୱ ଅଛି। Central government PSU Government of India ଅଣ୍ଡରରେ ରହୁଛି, ତାଙ୍କର ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ସନ୍ଦେହ ଉପରକୁ ଯାଇପାରିବେ, ସେମାନେ ବି ସନ୍ଦେହ ଭିତରେ ରହିବେ। ତେଣୁ ଏ ସବୁକୁ ଯଦି ଆପଣ ମିଶେଇ ଦେବେ, ଆ ଭିତରେ ସୁଚିନ୍ତିତ ବର୍ତ୍ତମାନ ଯେଉଁ ରାଜନୈତିକ ସେଇ ଯେଉଁ ଦଳ ବର୍ତ୍ତମାନ ଶାସନରେ ଅଛି, ତାଙ୍କ ଦଳର ନେତାମାନେ ଆ ଉପରେ କ'ଣ କହିବେ କହନ୍ତୁ ନା। ଲୋକ ବର୍ତ୍ତମାନ ଶୁଣିବାକୁ ଚାହୁଁଛନ୍ତି, ତୁମେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଥିଲା, ତୁମେ ତାଙ୍କୁ ଆଣି ସେଇ ଜାଗାରେ ରଖିଲ, ପୁଣି ତୁମର ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କ ଅଧୀନରେ ଅଛନ୍ତି, ସେ ମନ୍ତ୍ରୀଙ୍କ ନଲେଜକୁ ନ ନେଇକରି କ'ଣ ସଚିବ ସେଠି ରହିଲେ? ଏହା ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। ଯଦି ସେମାନେ ଜାଣିଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ। ପ୍ରମାଣିତ ନ ହେବା ଯାଏ ଦୋଷୀ ସେ ଦୋଷ କରିଛି ବୋଲି ବା ପ୍ରମାଣ ନ ମିଳିବା ଯାଏ ଆମେ ଦୋଷୀ କହିପାରିବା ନାହିଁ। କିନ୍ତୁ ତଦନ୍ତ ଭିତରକୁ ଆସନ୍ତୁ ନା, ସମସ୍ତଙ୍କୁ ତଦନ୍ତ ଭିତରକୁ ନିଆଯାଉ। ଏହା ହେଉଛି ଆଜିକାଲି ସାଧାରଣ ଜନତାର ପ୍ରଶ୍ନ। ଆପଣମାନେ କ'ଣ ଜନବିଚାର କରୁଛି, ଆମେ ଆଶା କରୁଛୁ ଆପଣ ଜଣେଇବେ। ଏ ହେଉଛି କଥା।